କରୋନା ସଂକ୍ରମଣ ରୋକିବାକୁ ସମ୍ବଲପୁରର 10ଟି ଅଞ୍ଚଳରେ 144 ଧାରା। 16 ତାରିଖ ଯାଏଁ ରହିବ କଟକଣା। ନିଷେଧ ଅଞ୍ଚଳର 100 ମିଟର ଦୂରତା ଯାଏଁ ପ୍ରବେଶ ମନା। କଟକ ନରସିଂହପୁର ଉପକଣ୍ଠ ଅଞ୍ଚଳରେ ଏବେ ବି ନେଟୱାର୍କ ଅପହଞ୍ଚ। ଅନଲାଇନ୍ ପାଠପଢ଼ା ପାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଘର ଛାତ କିମ୍ବା ପାହାଡ଼ ଉପରେ ଭରସା। ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କୁ କ୍ୟାନ୍ସର। ଫୁସ୍ଫୁସ୍ କ୍ୟାନ୍ସର ଷ୍ଟେଜ୍ 3ରେ ଥିବା ଜଣାପଡ଼ିବା ପରେ ଆମେରିକା ଯାଇ ଚିକିତ୍ସା କରିବେ ସଞ୍ଜୟ। ଆରୋଗ୍ୟ କାମନା କରି ପ୍ରଶଂସକଙ୍କ ପ୍ରାର୍ଥନା। ରୁଷିଆର କରୋନା ଟିକା ଘୋଷଣା କରିବା ପରେ ସର୍ତ୍ତ ରଖିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, ବ୍ୟବହାର ପୂର୍ବରୁ ସୁରକ୍ଷାର କଡ଼ା ଯାଞ୍ଚ ନେଇ ରହିଛି ଆବଶ୍ୟକତା। ରୁଷର ସ୍ୱାସ୍ଥ୍ୟ ବିଭାଗ ସହିତ ଚାଲିଛି ବିଚାର ବିମର୍ଶ। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳ। ୱେବସାଇଟ୍ ଓ ମୋବାଇଲ ମେସେଜ ଜରିଆରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ବିଜ୍ଞାନରେ ପରୀକ୍ଷା ଦେଇଛନ୍ତି 95,000ରୁ ଅଧିକ ଛାତ୍ରଛାତ୍ରୀ। ଏବଂ ଉତ୍ତେଜନାମୂଳକ ପୋଷ୍ଟ ନେଇ ବେଙ୍ଗାଲୁରୁରେ ରାତି ଅଧିଆ ହିଂସା। ପୋଲିସ ଗୁଳିରେ 2 ମୃତ, 60 ପୋଲିସକର୍ମୀ ଆହତ। କିଛି ଥାନା ଅଞ୍ଚଳରେ କର୍ଫ୍ୟୁ, ପୁରା ସହରରେ 144 ଧାରା। କଂଗ୍ରେସ ବିଧାୟକଙ୍କ ଘରେ ଆକ୍ରମଣ ଓ ଭଙ୍ଗାରୁଜା।